ଦେଶରେ ବହୁ ଜନସମାଜର ସମସ୍ତ ମହାପୁରୁଷ ଓ ମହାନାୟକମାନଙ୍କ ତ୍ୟାଗ, ତପସ୍ୟା ଓ ବଳିଦାନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହାସଲ ନିମନ୍ତେ ଆଜି ଦେଶବ୍ୟାପୀ ବୈଚାରିକ ଆନ୍ଦୋଳନ ଦେଖିବାକୁ ମିଳିଛି। ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ଭ୍ରାତୃତ୍ୱ, ଶାନ୍ତି, ମୈତ୍ରୀର ବିଚାରଧାରା ସ୍ଥାପନା ନିମନ୍ତେ ଆଜି ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ପକ୍ଷରୁ ପଣ୍ଡିଗାଁ ବଜାର ପଡ଼ିଆଠାରେ କଲମପୁର ବ୍ଲକ କମିଟି ଗଠନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଭାରତ ମୁକ୍ତି ମୋର୍ଚ୍ଚା ଉପସଭାପତି ମାଧବ ସୁନାନୀଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ଯୁବ ମହିଳା ଭାରତ ମୁକ୍ତି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ କମଳିନୀ ଯାଦବ ଓ ଜିଲ୍ଲା ଭାରତ ମୁକ୍ତି ମୋର୍ଚ୍ଚା ସଭାପତି ଲବ କରୁଆ ଉପସ୍ଥିତ ରହି କମିଟି ଗଠନ କରିଥିଲେ। କଲମପୁର ବ୍ଲକର ଶତାଧିକ ବହୁ ଜନସମାଜର ନେତୃମଣ୍ଡଳୀଙ୍କ ସର୍ବସମ୍ମତିକ୍ରମେ ସୁଶାନ୍ତ ମାଝୀଙ୍କୁ କଲମପୁର ବ୍ଲକ ସଭାପତି ଭାବେ ଚୟନ କରାଯାଇଥିଲା। ଉପସଭାପତି ଭାବେ ପୀତାମ୍ବର ସାହୁ ଓ ଦୁଃଖୀରାମ ମାଝୀ, କାର୍ଯ୍ୟକାରୀ ସଭାପତି ଭାବେ ଗୋବିନ୍ଦ ଦନସେନା, ସାଧାରଣ ସମ୍ପାଦକ ଭାବେ ସେନାପତି ନାଇକ, ସମ୍ପାଦକ ଭାବେ ଶ୍ୟାମସୁନ୍ଦର ନାଗ, ପଦ୍ମକିଶୋର ନାଇକ, ଗଙ୍ଗାଧର ମାଝୀ, କୋଷାଧ୍ୟକ୍ଷ ଭାବେ ପ୍ରଶାନ୍ତ ମାଝୀ ମନୋନୀତ ହୋଇଥିଲେ। ବହୁ ଜନସମାଜର ଦଶା ଓ ଦିଶା ଉପରେ ଉପସ୍ଥିତ ଅନେକ ବୁଦ୍ଧିଜୀବୀ ମତାମତ ରଖିଥିଲେ। ଭାରତ ମୁକ୍ତି ମୋର୍ଚ୍ଚା କଲମପୁର ବ୍ଲକ କମିଟିରେ 27 ଜଣ କର୍ମକର୍ତ୍ତା ରହିଥିବା ବେଳେ ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସ ଶେଷ କରିବା ସହିତ ସାମ୍ବିଧାନିକ ଅଧିକାର ହାସଲ କରିବା ପାଇଁ ପ୍ରତିଜ୍ଞା ନେଇଥିଲେ। ଅନ୍ୟମାନଙ୍କ ଭିତରେ ବରିଷ୍ଠ ବାମସେଫ କର୍ମକର୍ତ୍ତା କରୁଣାକର ଚିନ୍ଦା, କଳାହାଣ୍ଡି ଜିଲ୍ଲା ପଛୁଆ ବର୍ଗ ମୋର୍ଚ୍ଚା ସଭାପତି ଆଦିତ୍ୟ ହଂସ, ଭଗବାନ ମାଝୀ, ଶତ୍ରୁଘ୍ନ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ଲବ କରୁଆ, ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଲା ଯେ ବାମସେଫ ଭାରତ ମୁକ୍ତି ମୋର୍ଚ୍ଚା ସମଗ୍ର ଭାରତବର୍ଷରେ SC, ST, OBC and ମାଇନରିଟିକୁ ଯୋଡ଼ିବାର କାମ କରୁଛି, ସଚେତନ କରିବା ପାଇଁ କାମ କରୁଛି। ଭାରତବର୍ଷରେ ଯେଉଁ ବ୍ରାହ୍ମଣବାଦୀ ବ୍ୟବସ୍ଥା ଅଛି, ଉଚ୍ଚ ନୀଚ ଭେଦଭାବ ଅଛି, ସବୁକୁ ସମାନ କରିକି ଆମେ ସମସ୍ତ SC, ST, OBCକୁ ଏକ ଧାରାରେ ବା ମୁଖ୍ୟ ଧାରାରେ ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଛୁ। ବର୍ତ୍ତମାନ ଆସିଥିଲୁ ଆମେ କଲମପୁର ବ୍ଲକକୁ। ଏପରିକି ଭାରତର ପ୍ରାୟ 6,00,000 ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଛି ଆଉ 33ଟି ରାଜ୍ୟରେ ଏବଂ ପ୍ରାୟ 2 ଲକ୍ଷ ଗ୍ରାମ ପର୍ଯ୍ୟନ୍ତ ଆମର ବିଚାରଧାରାଟି ପହଞ୍ଚି ସାରିଛି। ଆମେ ଚେଷ୍ଟା କରୁଛୁ ଭାରତର ପ୍ରାୟ 6 ଲକ୍ଷ ଗାଁକୁ କେମିତି ବିଚାର ଯିବ, ସେଥିପାଇଁ ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକ୍ରମ ଚଲାଇଛୁ।
ମୋ ନାଁ କମଳିନୀ ଯାଦବ, ରାଷ୍ଟ୍ରୀୟ ଅଧ୍ୟକ୍ଷା, ଭାରତ ମୁକ୍ତି ମୋର୍ଚ୍ଚା ମହିଳା ୱିଙ୍ଗ, ଯୁବା ମହିଳା ୱିଙ୍ଗ ରାଷ୍ଟ୍ରୀୟ ଅଧ୍ୟକ୍ଷା।
ଆଜି ଯେଉଁ କଲମପୁର ବ୍ଲକରେ କ'ଣ କାର୍ଯ୍ୟକ୍ରମ କରାଯାଇଥିଲା?
ଆଜି ବାମସେଫ ଏବଂ ଭାରତ ମୁକ୍ତି ମୋର୍ଚ୍ଚା ସଂଗଠନର କଲମପୁର ବ୍ଲକର କମିଟି ଗଠନ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ଏହି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିବାର ଯେଉଁ ଉଦ୍ଦେଶ୍ୟ ଯେ ବର୍ତ୍ତମାନ ଆପଣମାନେ ଜାଣିଥିବେ ସମସ୍ତେ ଯେ ବାମସେଫ ଏବଂ ଭାରତ ମୁକ୍ତି ମୋର୍ଚ୍ଚା ଯେଉଁ ସଂଗଠନ ଅଛି, ତାହା ଆଜି ଗୋଟେ ସାମାଜିକ ଯେନ୍ ଆନ୍ଦୋଳନ ଭାରତ ଦେଶରେ ଚଲେଇଛି, ତାକୁ ଆନ୍ଦୋଳନରୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ, ଭାରତରେ ଚାଲିଥିବା ଯେଉଁ ଅସମାନତା, ଅମାନବିକତା, ମନୁବାଦୀ ବ୍ୟବସ୍ଥା ବିରୋଧରେ ସଂଘର୍ଷ କରିବା ପାଇଁ, ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ, ସମସ୍ତ ଗାଁକୁ, ସମସ୍ତ ବ୍ଲକକୁ ଯୋଡ଼ିବା ପାଇଁ ଏହି କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଭାରତର ପ୍ରତ୍ୟେକ ରାଜ୍ୟରେ ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସବୁ କମିଟିମାନ ଗଠନ କରାଯାଉଛି। ସୋସିଆଲ ନେଟୱାର୍କିଂ ଏବଂ ଜିଓଗ୍ରାଫିକାଲ ନେଟୱାର୍କିଂ ବିସ୍ତାର ପାଇଁ ଏହି କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି।
ମୁଁ ମାଧବ ସୁନାନୀ, ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ଉପସଭାପତି। ଆଜି ଆମେ କଲମପୁରରେ କଲମପୁର ବ୍ଲକ ବାମସେଫ ଓ ଭାରତ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତା ଚୟନ କରିଥିଲୁ। କଲମପୁର ବ୍ଲକରେ ବ୍ଲକ କମିଟି ଗଠନ ହେଲା ଭାରତ ମୁକ୍ତି ମୋର୍ଚ୍ଚାର ଓ ବାମସେଫର।
ମୁଁ କଲମପୁର ବ୍ଲକ। ବର୍ତ୍ତମାନ ଆଜି ସାରା ଦେଶରେ ଭାରତ ମୁକ୍ତି ମୋର୍ଚ୍ଚାର ସଭାପତି ଗଠନର ପ୍ରତି ବ୍ଲକରେ ଯୋଜନା ଆରମ୍ଭ କରିଛନ୍ତି। ଆଜି ନୂତନ ଭାବରେ ମୋତେ ଏ କଲମପୁର ଦାୟିତ୍ୱ ଦେଇଥିବାରୁ ମୁଁ ଭାରତ ମୁକ୍ତି ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛେ ଯେ କିଭଳି ଭାବରେ ଏ ସମାଜକୁ ସୁଦୃଢ଼ କରିବା ଓ ବିଭିନ୍ନ ସମସ୍ୟାର ସମାଧାନ କରିପାରିବା, ସେଥିପ୍ରତି ଦୃଷ୍ଟି ଦେବାର ଲାଗି ଆଜି ଦାୟିତ୍ୱ ଗ୍ରହଣ କରିଛି ମୁଁ।